ଦେଖନ୍ତୁ, ପାରାଦୀପର ଲୋକେ ବର୍ତ୍ତମାନ ଟିକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ଗୋଟିଏ ପଟେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଅନ୍ୟପଟେ ପାରାଦୀପରେ ଯେଉଁ ବର୍ଷା ପବନ ଗତକାଲି ରାତିରୁ ଲାଗି ରହିଥିଲା, ବର୍ତ୍ତମାନ ସେଥିରେ ବ୍ରେକ୍ ଲାଗିଛି। ବର୍ଷା ଟିକେ କମିଯାଇଛି ଏବଂ ପବନର ବେଗ ମଧ୍ୟ କମିଯାଇଛି। ତ ଯେଉଁ ବର୍ଷା ରାତି ତମାମ ହେଉଥିଲା, ତା ସହିତ ପବନର ବେଗ ହେଉଥିଲା। ତ ଏ ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ଯେଉଁ ଘର ଦେଖୁଛନ୍ତି ଆପଣ, ସମ୍ପୂର୍ଣ୍ଣ ଭାବରେ ଧସେଇ ଯାଇଛି ଏବଂ ଯେଉଁ ଜରି ପାଲ ଥିଲା ସମ୍ପୂର୍ଣ୍ଣ ଉଡ଼ିଯାଇଛି। ତ ନିଶ୍ଚିତ ଭାବରେ ଏ ପବନର ପ୍ରଭାବ କିଛି ଏ ଯେଉଁ ଷଣ୍ଢକୁଦ ବସ୍ତି ରହିଛି, ସେ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ପ୍ରଭାବ ପଡ଼ିଥିଲା। ଏବଂ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଆସିକି ଦେଖେଇବେ ଏ ଯେଉଁ ଚିତ୍ର ଏ ପାଖରେ ରହିଛି। ଦେଖନ୍ତୁ, ଯେଉଁ ଆସବାବପତ୍ର ଲୋକମାନେ ବର୍ତ୍ତମାନ ଛାଡ଼ିକି ଯାଇଛନ୍ତି। ଏବଂ ଏ ଘର ଦେଖନ୍ତୁ ଆପଣ, ଏ ଘରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧସେଇ ଯାଇଛି ଏବଂ ତାଙ୍କର ଆସବାବପତ୍ର କିଛି ଅଛି ଯାହାକୁ ସେମାନେ ପ୍ୟାକିଂ କରି ଯାଇଥିଲେ। ଆଉ ଇଏ ଘର ଦେଖନ୍ତୁ, ଏ ଘର ମଧ୍ୟ ସମାନ ସ୍ଥିତିରେ ଯେ ଲୋକମାନେ ନାହାନ୍ତି, ବାତ୍ୟା ଆଶ୍ରୟସ୍ଥଳକୁ ସୁରକ୍ଷିତ ସ୍ଥାନକୁ ସେମାନେ ଉଠି ଯାଇଛନ୍ତି। କିନ୍ତୁ ଚିତ୍ର ବୟାନ କରୁଛି, ଟିକେ କ୍ୟାମେରା ପର୍ସନକୁ କହିବି ଆଗକୁ ଆସିକି ଦେଖେଇବେ ଯେ ଏଇ ଘର ଭିତରେ ସମସ୍ତ ପ୍ରକାର ଆସବାବପତ୍ର ରହିଛି। ଦେଖନ୍ତୁ, ଚେୟାର ଥୁଆ ହେଇଛି ଏବଂ ଯେଉଁ ବସ୍ତାରେ ସେମାନଙ୍କର ଜିନିଷ ଗୁଡ଼ିକ ସବୁ ପ୍ୟାକିଂ ହେଇକି ଥୁଆ ହେଇଛି। କିନ୍ତୁ ଇଏ ଯେଉଁ ପବନର ବେଗ ଥିଲା, ଏ ପବନରେ ଧୀରେ ଧୀରେ କିଛି ପରିମାଣର କ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ଆକାଶର ଯେଉଁ ଚିତ୍ର ରହିଛି ଏବଂ ସମୁଦ୍ର ଦେଖିବେ ଧୀରେ ଧୀରେ ଶାନ୍ତ ହେଇଛି ଏବଂ ସେପଟେ ଲ୍ୟାଣ୍ଡଫଲ୍ ହେଉଛି। ସେହି ସମୟରେ ବର୍ତ୍ତମାନ ଧୀରେ ଧୀରେ ଦେଖିବେ କମ୍ ପରିମାଣର ବର୍ଷା ମଧ୍ୟ ହେଉଛି ଏବଂ ପବନର ବେଗ ରାତିରେ ଯେମିତି ଥିଲା ତାଠାରୁ ବର୍ତ୍ତମାନ ଯଥେଷ୍ଟ କମିଯାଇଛି। ଏବଂ ଧୀରେ ଧୀରେ ଯେଉଁ ଲୋକମାନେ ଥିଲେ ସେ ଲୋକମାନଙ୍କର ଚଳପ୍ରଚଳ ଆରମ୍ଭ ହେଲାଣି। ଏବଂ ଯାହା ସମସ୍ତେ ଆଶା କରାଯାଉଥିଲା, ସମସ୍ତେ ଆଶା କରୁଥିଲେ, ଡରୁଥିଲେ, କିନ୍ତୁ ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେଇନି। ଆମେ ସକାଳୁ ବୁଲୁଥିଲୁ ଅନେକ ଅଞ୍ଚଳ, ଯଦିଓ କିଛି ଅଞ୍ଚଳ ଜଳମଗ୍ନ ହେଇଛି, ରାସ୍ତାରେ ପାଣି ଜମିଛି, ତାକୁ ଯେଉଁ ଫାୟାର ସର୍ଭିସର କର୍ମଚାରୀମାନେ ରହିଛନ୍ତି, ଗାଡ଼ି ଏବଂ ତାଙ୍କର ଯେଉଁ ମଟର ରହିଛି ସେଗୁଡ଼ିକ ଲଗେଇକି ସେମାନେ ଜଳ ନିଷ୍କାସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ଅଧିକ ଅଞ୍ଚଳ ଜଳମଗ୍ନ ହେଇନି, କିନ୍ତୁ ଲୋକମାନେ ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ତାଙ୍କ ଯେଉଁ ସ୍ଥିତି ରହିଛି ଇଏ ସ୍ୱାଭାବିକ ସ୍ଥିତି। ଯେତେବେଳେ ବର୍ଷା ଆସେ ସାଧାରଣତଃ ସେଇଭଳି ପବନ ମଧ୍ୟ ହୁଏ, କିନ୍ତୁ ୟାଠାରୁ ଅଧିକ ବା ବହୁତ ଜୋରରେ ପବନ ଲୋକମାନେ ଦେଖିଛନ୍ତି। ଚିତ୍ର ଦେଖିବା ପାଇଁ ଚାହିଁବେ, ବସ୍ତିର ଲୋକମାନେ ଧୀରେ ଧୀରେ ବସ୍ତିକୁ ଫେରୁଛନ୍ତି ଏବଂ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେଲା ଭଳି ଲାଗୁଛି। ଆପଣ ଦେଖନ୍ତୁ ଯେ ଅଧିକାଂଶ ଲୋକମାନେ ସମସ୍ତେ ଚାଲି ଯାଇଥିଲେ ବାତ୍ୟା ଆଶ୍ରୟସ୍ଥଳୀକୁ, କିନ୍ତୁ ସେମିତି ସ୍ଥିତି କୌଣସି ପ୍ରକାର ହୋଇନାହିଁ। ଏବଂ ଧୀରେ ଧୀରେ ଦେଖନ୍ତୁ, ଯେଉଁ ଲୋକମାନେ ରହିଥିଲେ ସେମାନଙ୍କର ଘର ଜଗିକି ଏବଂ ସେମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି, ଯେହେତୁ ପବନର ବେଗ ଆଉ ନାହିଁ।
ବାଲେଶ୍ୱର ଏବଂ ଭଦ୍ରକରେ ତାଣ୍ଡବ ରଚୁଛି ବାତ୍ୟା ୟସ୍। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ସମୟରେ ସେତେବେଳେ ପାରାଦୀପରେ ଆଶ୍ୱସ୍ତିକର ଖବର ଯେ ଏଠି ଏତେ ମାତ୍ରାରେ ଆଉ ବର୍ଷା କି ପବନର ବେଗ ରହୁନାହିଁ, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ରହୁଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।